ତ ଆଜି ହେଉଛି ବାହୁଡ଼ା ଯାତ, ମହାପ୍ରଭୁ ଆସୁଛନ୍ତି ଆଉ ନିଜ ଜନ୍ମବେଦୀରୁ ନିଜ କର୍ମବେଦୀକୁ ବାହୁଡ଼ି ଯିବେ। ତ ଦେଖିପାରୁଥିବେ, ସୁଦର୍ଶନ ବର୍ତ୍ତମାନ ପହଣ୍ଡି ହେଉଛନ୍ତି। ସୁଦର୍ଶନ ଆସୁଛନ୍ତି ମା ସୁଭଦ୍ରାଙ୍କ ରଥକୁ। ଆଉ ୟା ପରେ ପହଣ୍ଡି ଗୋଟିଏ ପରେ ଗୋଟିଏ ଭଗବାନଙ୍କର ପହଣ୍ଡି ହେଇ ଚାଲିବ। ଆଉ ତାପରେ ସମସ୍ତ ରଥରେ ବସି ଏଇ ଯେଉଁ ବିଶ୍ୱ ନିୟନ୍ତାକୁ ଟାଣି ଟାଣି ନେବେ ଭକ୍ତମାନେ, ଆଉ ପୁଣି ଶ୍ରୀମନ୍ଦିରରେ ପହଞ୍ଚିବେ। ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କାହିଁକି ସୁଭଦ୍ରାଙ୍କ ରଥକୁ ସୁଦର୍ଶନ ପ୍ରଥମେ ଯାଆନ୍ତି, ତାପରେ ସବିଶେଷ ଆଲୋଚନା କରିବା। ଆଜ୍ଞା, ସୁଭଦ୍ରାଙ୍କ ରଥକୁ କାହିଁକି ଯାଆନ୍ତି ସୁଦର୍ଶନ? ସୁଦର୍ଶନ ତ ଅଲଗା ରଥରେ ବି ଯାଇପାରିଥାନ୍ତେ, କାହିଁକି ରଖନ୍ତି ସୁଦର୍ଶନକୁ, କାହିଁକି ପହଣ୍ଡି କରାଯାଏ ସୁଭଦ୍ରାଙ୍କ ରଥକୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏ ଅପୂର୍ବ ମାନବୀୟ ଲୀଳା। ଆପଣ ଗୋଟିଏ କଥା ମନେ ରଖିବେ, ସୁଦର୍ଶନ ମହାପ୍ରଭୁ କାହିଁକି ଯାଆନ୍ତି ସୁଭଦ୍ରା ମା ଦେବଦଳନ ରଥକୁ? ସୁଦର୍ଶନ ଟିକିଏ ଭାରି ଦୁଷ୍ଟ। ଆପଣ ଦେଖିବେ, ଯେତିକ ହାଣ କଟା ମରା କଟା ଯେତିକ ସବୁ ବିଘ୍ନ କରିବା ପାଇଁ ସୁଦର୍ଶନଙ୍କୁ ନିୟୋଜିତ କରାଯାଇଥାଏ। ଆଉ ଦୁଷ୍ଟ ପିଲା ମା ପାଖରେ ଭଲ ଭାବରେ ରହିପାରିବ, ତେଣୁ ମା ହାତ ଧରି ରହିପାରିବ, ମା ପାଖରେ ରହିବ ଏବଂ ମାକୁ ସୁରକ୍ଷା ଦିଏ ହିଁ ଦୁଷ୍ଟ ପିଲା। ତେଣୁ ଇଏ ମାକୁ ସୁରକ୍ଷା ଦେବା ପାଇଁ ଆଉ ନିଜ ଦୁଷ୍ଟାମିକୁ ରକ୍ଷା କରିବା ପାଇଁ ଇଏ ଜଗତକର୍ତ୍ତା ସୁଦର୍ଶନଙ୍କୁ ଦେବୀ ଦଳ ରଥରେ ମା ସୁଭଦ୍ରାଙ୍କ ରଥରେ ଅବସ୍ଥାନ କରନ୍ତି। ଏବଂ ସୁଦର୍ଶନ ଯେତେବେଳେ ଆସନ୍ତି, ଆପଣମାନେ ଦେଖୁଥିବେ, ଆମେ ଜମା ପହଣ୍ଡିରେ ତାଙ୍କ ସହିତ ଭଲ ଭାବରେ ନାଚି ପାରୁନାହିଁ, ଭାରି ସେ ସେବାୟତମାନଙ୍କ କାନ୍ଧରେ ଭାରି ଜୋରସୋରରେ ସ୍ପିଡ଼ରେ ପଳେଇ ଆସନ୍ତି ଏବଂ ଆସିକରି ଅପେକ୍ଷା କରନ୍ତି ଯେତେବେଳେ ବଳିଆର ଭୁଜ ଆସନ୍ତି ବଡ଼ବାଡ଼ ମଣିମା ଏବଂ ଜଗନ୍ନାଥ ମହାପ୍ରଭୁ ଆସି ସାରିଲା ପରେ ସୁଭଦ୍ରାଙ୍କ ରଥରେ ସୁଦର୍ଶନ ମହାପ୍ରଭୁ ବିରାଜମାନ କରନ୍ତି। ଏବଂ ଏ ଗୋଟିଏ ତାତ୍ତ୍ୱିକ କଥା, ଗୋଟେ ସାଧାରଣ ଲୋକାଚାର କଥା, ଗୋଟେ ଲୋକ କଥା ଏବଂ ମାନବୀୟ କଥା ଯେ ଦୁଷ୍ଟ ପିଲା ମା ପାଖରେ ରହିବ ଏବଂ ଦୁଷ୍ଟ ପିଲା ଖାଲି ସେ ନୁହନ୍ତି, ମାକୁ ସୁରକ୍ଷା ଦେବା ପାଇଁ ବି ଦେବଦଳନ ରଥରେ ସେ ରୁହନ୍ତି।
ଆଚ୍ଛା, ଜଗନ୍ନାଥଙ୍କର ଯେଉଁ ରହିଛି ମାନବୀୟ ଲୀଳା, ଜଗନ୍ନାଥଙ୍କୁ ପହଣ୍ଡି କରିକି କାହିଁକି ଅଣାଯାଏ ଆଉ ସୁଭଦ୍ରାଙ୍କୁ କାହିଁକି ଉଠେଇକି ଅଣାଯାଏ?
ଦେଖନ୍ତୁ, ମା ଏତେ ବାଟ ଜଗନ୍ନାଥ ଯେତେବେଳେ ଆସନ୍ତି, ସିଏ ଲୀଳା କରିବାକୁ ଆସିଛନ୍ତି, ସବୁ ଆତ୍ମାମାନଙ୍କୁ ଦେଖିବାକୁ ଆସିଛନ୍ତି ଏବଂ ସେ ରହି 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 ବିସ୍ଫାରିତ ନେତ୍ରରେ ସମସ୍ତଙ୍କୁ ଦେଖି ଦେଖିକି ଆସିବେ। କିନ୍ତୁ ସୁଭଦ୍ରା ମା ଏତେ ବାଟ ଆସିବେ ଆଉ ଇଏ ପାହାଚ 22 ପାହାଚ ଦେଇ ଗୁମୁଟ ଦେଇ ଆସିବା ପାଇଁ କଷ୍ଟ ହେବ। ସେଥିପାଇଁ ଭକ୍ତ ଏ ଯେଉଁ ଦଇତାପତି ମାନେ ମାଆଙ୍କୁ କାନ୍ଧେଇ କାନ୍ଧେଇ ନେଇ ଆସନ୍ତି। ବେଳେବେଳେ ମାଆଙ୍କୁ ତଳେ ଅବସ୍ଥାନ କରାଯାଏ, କିନ୍ତୁ ମା ଅଧିକାଂଶ ସମୟ ମା ରତ୍ନ ସିଂହାସନରୁ ରଥ ପର୍ଯ୍ୟନ୍ତ ଆସିବା ପାଇଁ ମାଆଙ୍କୁ କାନ୍ଧେଇକି ବା କାନ୍ଧରେ ବସେଇକି ନେଇ ଆସନ୍ତି ଭକ୍ତ ଏ ଦେବ ଏ ଯେଉଁ ଦଇତାପତି ସେବକମାନେ।
ଆଜ୍ଞା, ଏଥରକ ଗୋଟେ ଜିନିଷ ଦେଖାଯାଉଛି ଯେ କର୍ଡନ ଭିତରକୁ ଇଏ ଯାଇନି, ବାହାରେ ସମସ୍ତଙ୍କୁ ରଖାଯାଇଛି, ୟାକୁ ନେଇକି କ'ଣ କହିବେ?
ନା, ଇଏ ତ ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କ ଲୀଳା। କିଏ କୋଉଠି ଯାଇ ନାଚିଲେ ବି ସେ ମହାପ୍ରଭୁ ଦେଖିବେ। କିଛି ମାନେ ଅଛି ଯେ ଆମେ ଛୁଆଟି ବେଳୁ ନାଚୁଛୁ ଏତେ ଦିନ ଧରି ମହାପ୍ରଭୁଙ୍କ ପାଖରେ, ଏବେ କ'ଣ ହେଲା, ସଂଖ୍ୟା ଆମେ 8-10 ଜଣ ଥିଲୁ, ଏବେ ଶହ ଶହ ସଂଖ୍ୟାରେ ସବୁ ପଳେଇ ଆସିଲେ ଆଉ ଭିଡ଼ ହେଲା। ସେଥିପାଇଁ ରେଷ୍ଟ୍ରିକ୍ସନ୍ ହେବା ଦରକାର। ମୁଁ ଭାବୁଛି ଯେ ସମସ୍ତେ ଯଦି ଗହଳି କରି ଯଦି 500 700 ଯାଇକି ତା ଭିତରେ ନାଚିବେ, ଗହଳି ହେବନି? ଯେଉଁ ରେଷ୍ଟ୍ରିକ୍ସନ୍ ହେଇଗଲା ତା ହେବା ନିହାତି ଦରକାର। କ'ଣ ବାପି, ଠିକ୍ ନା ନାହିଁ? ନିହାତି ହେବା ଦରକାର। ତେଣୁ ଯିଏ ଯେଉଁଠି ନାଚିଲେ ବି ଭାବରେ ଠାକୁର ଆସିବେ, ନାଚ ଦେଖିବେ। ତେଣୁ ଜମା ଦରକାର ନାହିଁ ଯେ ଆମେ ତାଙ୍କୁ ପୁରା କୁଣ୍ଢେଇକି ଧରି। ଆମେ ତ ମହାପ୍ରଭୁଙ୍କ ପାଖରେ ରତ୍ନ ସିଂହାସନରୁ ରଥ ପର୍ଯ୍ୟନ୍ତ ନଚେଇ ନଚେଇକି ମହାପ୍ରଭୁଙ୍କୁ ଆଣିଛୁ ଦୀର୍ଘ 20-25 ବର୍ଷ ଧରି। ଏବେ କ'ଣ ହେଲା, ଇଏ ସବୁ ଆସିକରି ଭାରି ଗହଳି କଲେ। ସେଥିପାଇଁ ମନ୍ଦିର ପ୍ରଶାସନ ଯେଉଁ ନିୟମ କରିଛନ୍ତି, ମୁଁ ଭାବୁଛି ତାହା ଉଚିତ ଆଉ ହେବା ମଧ୍ୟ ଆଗରୁ ଦରକାର ଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଗୋଟେ ଜିନିଷ ଆମେ ଜାଣିବା ସେ ମାହାରୀ ନୃତ୍ୟ, ମାହାରୀ ନୃତ୍ୟ ଠାକୁରଙ୍କ ପାଖରେ ହୁଏ, ତାର କ'ଣ ମହତ୍ଵ ରହିଛି?
ଇଏ ଦେବଦାସୀ ବା ମାହାରୀ ନୃତ୍ୟ ଯେତେବେଳେ ମହାପ୍ରଭୁଙ୍କର ଅଙ୍ଗଲାଗି ସେବିକା ସେଇମାନଙ୍କ ନୃତ୍ୟ ହେଉଥିଲା, ପରବର୍ତ୍ତୀ ସମୟରେ ତା ଗୋଟି ପୁଅ ବା ନୃତ୍ୟ ହେଲା ଏବଂ ପରବର୍ତ୍ତୀ ସମୟରେ ଗୋଟି ପୁଅ ନୃତ୍ୟ ତ ଶାସ୍ତ୍ରୀୟ ଢଙ୍ଗରେ ହେଲା। ସେତେବେଳେ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ତାକୁ ନାଚିଲୁ ଆମମାନେ। ତେଣୁ ଆମେ ପ୍ରଥମେ 2 3ଟି ହାତ ଗଣତି ପିଲା ନାଚୁଥିଲୁ, ତାପରେ ଏବେ ଦେଖିଲେ ଯେ ବହୁତ ସଂଖ୍ୟାରେ ଆସିଲେ। ତେଣୁ ପ୍ରଶାସନ, ମନ୍ଦିର ପ୍ରଶାସନ ବା ପୋଲିସ ପ୍ରଶାସନ ଯାହା କରିଛନ୍ତି, ମୁଁ ଭାବୁଛି ଠିକ୍ ହେଇଛି। ଜୟ ଜଗନ୍ନାଥ।
କଥା ହେଉଥିଲେ ଯେ ସୁଭଦ୍ରାଙ୍କ ରଥକୁ କାହିଁକି ଯାଆନ୍ତି ସୁଦର୍ଶନ, ସୁଦର୍ଶନ ଟିକେ ଦୁଷ୍ଟ, ସେଥିପାଇଁ ତାଙ୍କୁ ସୁଭଦ୍ରାଙ୍କ ରଥରେ ରଖାଯାଏ ବୋଲି ଯାହା ବିଶେଷଜ୍ଞ କହୁଥିଲେ। ତ ବର୍ତ୍ତମାନ ସରିଛି ପହଣ୍ଡି ସୁଦର୍ଶନଙ୍କର, ୟା ପରେ ଜଣେ ପରେ ଜଣେ ମହାପ୍ରଭୁ ଆସିବେ ଆଉ ପୁଣି ବାହୁଡ଼ି ଯିବେ। ପୁରୀରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।